ପ୍ରାଣୀ ଜଗତ। ପ୍ରାଣୀ ଜଗତକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ ଆମେ କହିପାରିବା। ଗୋଟେ ହେଲା ଅମେରୁଦଣ୍ଡୀ, ଅର୍ଦ୍ଧମେରୁଦଣ୍ଡୀ ବା ହେମିକଡେଟ୍ସ, ଆଉ ଗୋଟେ ହେଲା ମେରୁଦଣ୍ଡୀ। ଅମେରୁଦଣ୍ଡୀମାନଙ୍କୁ ଆମେ ପୁରା ଭାଗ ଭାଗ କରିଦେବା। ଅମେରୁଦଣ୍ଡୀମାନଙ୍କୁ ଆଠ ଭାଗରେ ବିଭକ୍ତ ହେଇଛି। ଅର୍ଦ୍ଧ ବା ହେମିକଡେଟ୍ସ ମାନଙ୍କୁ ଏକ ଭାଗ, ଯେଉଁମାନେ ଏ କ୍ୟାରେକ୍ଟର ଦୁଇଟା ଯାକ ନିଭାଉଛନ୍ତି। ଆଉ ଗୋଟେ ହେଲା ମେରୁଦଣ୍ଡୀ, ସେମାନଙ୍କୁ କଡେଟ୍ସ ବୋଲି କୁହାହେଉଛି। ସେମାନେ କ'ଣ ନା ଦେଖ, ପ୍ରଥମେ ଅମେରୁଦଣ୍ଡୀ ବିଷୟରେ ପଢ଼ିବା। ଅମେରୁଦଣ୍ଡୀ ଯେଉଁ ଆଠ ଭାଗ, ସେ ହେଲା ପୋରିଫେରା, ସିଲେଣ୍ଟ୍ରାଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା। ବୁଝା ପଡ଼ୁଛି? ପୋରିଫେରାଠୁ ଆରମ୍ଭ କରିକି ଏକାଇନୋଡର୍ମାଟା ପର୍ଯ୍ୟନ୍ତ ସିଏ ହେଲା ନନ୍ କଡେଟ୍ସ ବା ଅମେରୁଦଣ୍ଡୀ। ତାପରେ ଅର୍ଦ୍ଧମେରୁଦଣ୍ଡୀ ବା ହେମିକଡେଟ୍ସକୁ କ'ଣ ଯିବ? ସେ ଗୋଟେ କେବଳ। ଅର୍ଦ୍ଧମେରୁଦଣ୍ଡୀ ବିଷୟରେ ପଢ଼ିବା ଆମେ, ଆଗକୁ ପଢ଼ିବା। ମେରୁଦଣ୍ଡୀ ପ୍ରାଣୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗ। କିଏ କିଏ ଭାବୁଥିବ ଆଠ ଭାଗ, ଛଅ ଭାଗ, ପାଞ୍ଚ ଭାଗ, ଏମିତି କିଛି ନାହିଁ, ଦୁଇ ଭାଗ। ପ୍ରୋଟୋକଡାଟା ଆଉ ଗୋଟେ ହେଲା ଭର୍ଟିବ୍ରାଟା। ପ୍ରୋଟୋକଡାଟାକୁ ଫେରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ୟୁରୋକଡାଟା ଆଣ୍ଡ ସେଫାଲୋକଡାଟା। ମନେ ରଖିବା, ପ୍ରୋଟୋକଡାଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ୟୁରୋକଡାଟା ଆଣ୍ଡ ସେଫାଲୋକଡାଟା। ଭର୍ଟିବ୍ରାଟାକୁ ଫେରେ ଛଅ ଭାଗରେ ବିଭକ୍ତ କରାଯାଇଛି। ସିଏ ହେଲା ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଆଣ୍ଡ ମ୍ୟାମାଲ୍ସ। ଗୋଟେ କଥା ପିଲା ମୁଁ ଲକ୍ଷ୍ୟ କରିବି, ଏଇଠୁ ଆରମ୍ଭ କରିକି ପୋରିଫେରା, ଏମାନଙ୍କଠୁ ସାମାନ୍ୟ ଟିକେ ପରିବର୍ତ୍ତନ ଯଦି ହେଲା, ସେ ସିଲେଣ୍ଟେରାଟାରେ ରହିବ। ସେଇଠୁ ଟିକେ ପରିବର୍ତ୍ତନ ପ୍ଲାଟିହେଲମିନ୍ଥେସ୍ରେ। ଏଇଭଳି ଟିକେ ଟିକେ ସ୍ତର ଅନୁଯାୟୀ ପରିବର୍ତ୍ତନ ହେଇ ହେଇ ସେ ତାପରେ କଡ଼ାଟା, କଡ଼ାଟାରେ ପ୍ରୋଟୋକଡାଟା, ଭର୍ଟିବ୍ରାଟା ଭଳିଆ ପ୍ରଥମେ ପ୍ରୋଟୋକଡାଟାରେ ରହିବ। ଯଦି ୟାଠୁ ଟିକେ ଡେଭଲପ୍ କ୍ୟାରେକ୍ଟର ହେଲା, ଭର୍ଟିବ୍ରାଟାରେ ରହିବ। ଭର୍ଟିବ୍ରାଟାରେ ଫେରେ ଏଇଠୁ ସାଇକ୍ଲୋଷ୍ଟୋମାଟାରୁ ଷ୍ଟାର୍ଟ, ସାଇକ୍ଲୋଷ୍ଟୋମାଟାରୁ ଧୀରେ ଧୀରେ ଡେଭଲପ୍ ହେଇ ହେଇ ସେ ମାମାଲ ତିଆରି ହେଇଛି। ଏଇଭଳିଆ ପ୍ରାଣୀ ଜଗତ ଆମର ତିଆରି ହେଇଛି। ପୋରିଫେରା ଶରୀର ଛିଦ୍ରଯୁକ୍ତ, ଏଣୁ ଛିଦ୍ରାଳ ପ୍ରାଣୀ ବୋଲି କୁହାଯାଏ। ଶରୀର ଛୋଟ ଛୋଟ ଛିଦ୍ର ଦ୍ୱାରା ପରିବେଷ୍ଟିତ। ଏମାନଙ୍କ ଜଳଚର ଆଉ ଗୋଟିଏ ସ୍ଥାନରେ ବାସ କରନ୍ତି। ଏମାନେ ଜଳରେ ବାସ କରନ୍ତି। ଖାଦ୍ୟ ଓ ଜଳ ସଂଗ୍ରହ କେନାଲ ତନ୍ତ୍ର ଦ୍ୱାରା ତିଆରି ହେଇଥାଏ ବା ଖାଦ୍ୟ ଓ ଜଳ ସଂଗ୍ରହ କେନାଲ ତନ୍ତ୍ର ଦ୍ୱାରା। ଶରୀର କେନାଲ ଭଳିଆ, ମାନେ ଗୋଟେ ରାସ୍ତା ଅଛି ବା ଗୋଟେ ହୋଲ୍, ସେଇ ଦ୍ୱାରା ସେ କ'ଣ କରେ? ଖାଦ୍ୟ ଓ ଜଳ ସଂଗ୍ରହ କରେ। ତାକୁ କେନାଲ ତନ୍ତ୍ର ବୋଲି କହୁଛନ୍ତି। ବୁଝିଲା? ଶରୀର ସିଲିକା, କଣ୍ଟିକା ବା ସ୍ପଞ୍ଜିନ୍ ତନ୍ତୁ ଦ୍ୱାରା। ଉଦାହରଣ ଦେଖିବା, ତାହେଲେ ବୁଝି। ପୋରିଫେରା ଦେଖ, ଛୋଟ ଛୋଟ କଣ୍ଟିକାମୟ, ଏଠି ବି କଣ୍ଟା ଅଛି, ସ୍ପଞ୍ଜିନ୍ ତନ୍ତୁରେ ଏଗୁଡ଼ା ତିଆରି। ବୁଝୁଛି? ଆଉ ଏଇଟା କ'ଣ? ସିଲିକାମୟ। ସିଲେଣ୍ଟେରାଟା ମଧୁରା ଜଳାଶୟ ପ୍ରାଣୀ ବା ମଧୁର ଜଳାଶୟରେ ରହନ୍ତି, କଲୋନୀ ଗଠନ କରି ରହିଥାନ୍ତି। ଏମାନେ ଦଳ ବା ମଣ୍ଡଳ ଗଠନ କରି ରହନ୍ତି। ଶରୀର ନଳାକୃତି ବା ଛତାକୃତି। ଖାଦ୍ୟ ମୁଖ ଦେଇଯାଏ ଏବଂ ମଳ ମଧ୍ୟ ସେଇ ମୁଖ ଦେଇ ବହିଷ୍କରଣ ହୋଇଥାଏ। ତାମାନେ ଏମାନଙ୍କର କ'ଣ ନାହିଁ? ସିଲେଣ୍ଟେରାଟା ଜାତିର ପ୍ରାଣୀଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ମଳ ତ୍ୟାଗ କରିବା ପାଇଁ ମୁଖ ହିଁ ସେମାନେ ତାର ସହାୟତା ନେଇଥାନ୍ତି। ମୁଖର ଅଗ୍ରରେ କର୍ଷିକା ରହିଥାଏ, ଯେଉଁଟା ଜଳ ଶୋଷଣରେ ସାହାଯ୍ୟ କରେ। ମୁଖ୍ୟତଃ ହାଇଡ୍ରା ଜଳରେ ରହୁଛି, ତେଣୁ ଏ ଜଳରୁ କ'ଣ କରେ? ଦ୍ରବୀଭୂତ ଅମ୍ଳଜାନ ନେବ, ଯାହା ନେବ, ସେଥିପାଇଁ ଏ କର୍ଷିକା ତାକୁ ସାହାଯ୍ୟ କରିବ ଆଉ ଚଳପ୍ରଚଳରେ ମଧ୍ୟ ସାହାଯ୍ୟ କରେ। ବୁଝୁଛି? ତାହେଲେ ଉଦାହରଣ କ'ଣ ହେବ ତମେ ଜାଣିପାରୁଥିବ। ହାଇଡ୍ରା ଆଉ ସି ଏନେମୋନା, ପ୍ରବାଳ ଇତ୍ୟାଦି ସବୁ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ପ୍ଲାଟିହେଲମିନ୍ଥେସ୍ ଶରୀର ଚେପଟା, ଏଣୁ ଏମାନଙ୍କୁ କ'ଣ କୁହାଯାଏ? ଚେପେଟା କୃମି କୁହାଯାଏ ବା କୋମଳା ପତଳା ଶରୀର ବିଶିଷ୍ଟ, ଶରୀର ସ୍ପଞ୍ଜ ଭଳିଆ। ମୁଖ ଦ୍ୱାରା ଖାଦ୍ୟ ଗ୍ରହଣ ଓ ବହିଷ୍କରଣ ମଧ୍ୟ ହୋଇଥାଏ ବା ରେଚନ କରନ୍ତି। ପରଜୀବୀ ଭାବେ ଖାଦ୍ୟ ଗ୍ରହଣ କରନ୍ତି। କେତେକ are free living, some are free living ମାନେ କ'ଣ? କିଛି ମାନେ ନିଜସ୍ୱ ଭାବେ ଭ୍ରମଣ କରନ୍ତି। ବୁଝିଲା? ଏମାନେ ନିଜସ୍ୱ ଭାବେ ମୁକ୍ତ ଭାବରେ ବସବାସ କରନ୍ତି। ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ, ଅର୍ଥାତ୍ ଶରୀର ଦେଖ, ଏଇଠୁ ଏଇପଟକୁ ଯେତିକି, ଏଇପଟକୁ ସେତିକି, ବାଇଲେଟରାଲ ସିମେଟ୍ରି। ବୁଝୁଛି? ଠିକ୍। ଦ୍ୱିପାର୍ଶ୍ୱ ପ୍ରତିସମ ବା ଶରୀରର ଉଭୟ ପାର୍ଶ୍ୱ ଆକାର ସମାନ। ଯକୃତ କୃମି, ପିତାକୃମି ଇତ୍ୟାଦି ଅନ୍ତନଳୀ ଆଉ ଯକୃତରେ ରହିକି ଆମ ଶରୀରରେ ରୋଗ ସୃଷ୍ଟି କରନ୍ତି। ଏମାନେ ସବୁ ଏହାର ଉଦାହରଣ। ବୁଝିପାରୁଛ ପିଲେ?
ଦ୍ୱିପାର୍ଶ୍ୱିକ ପ୍ରତିସମ, ଏଇଟା ଟିକେ ମନ ଦେଇକି ଜାଣିବ, ବାଇଲେଟ୍ରାଲ ସିମେଟ୍ରି ବୋଲି କ'ଣ। ତାପରେ ଆସିଲା ଏମାନଙ୍କର ଉଦାହରଣ। ଯକୃତ କୃମି ଯକୃତରେ, ଫିତାକୃମି କ'ଣ କରିବ? ଆମ ଅନ୍ତନଳୀରେ ରହିକି ଇ କୋଲାଇକୁ ମାରିଦେବ, ଯିଏ ଆମକୁ ସାହାଯ୍ୟ କରୁଛି, ଯାହାଦ୍ୱାରା ଆମକୁ ରୋଗ ହେବ। ବୁଝିପାରୁଛେ? ନିମାଟୋହେଲମିନ୍ଥେସ୍, ଗୋଲ କୃମି କୁହାଯାଏ ଏମାନଙ୍କୁ। ଜଳ ଆଉ ଓଦା ମାଟିରେ ଦେଖାଯାଆନ୍ତି। ଶରୀର ବହୁ କୋଷ ବିଶିଷ୍ଟ ବା ତ୍ରିସ୍ତରୀୟ। ତିନୋଟି ପାର୍ଟରେ ଏମାନେ ବିଭକ୍ତ। ଟ୍ରୁ ସିଲୋମ୍ ବା ପ୍ରକୃତ ପ୍ରଗୁହା, ଅର୍ଥାତ୍ ସେମାନଙ୍କ ଶରୀରରେ ଗୋଟେ କେଭେଟି ରହିଥାଏ, ବଡି କେଭେଟି, ଅର୍ଥାତ୍ ସିଲୋମ୍ ଯେଉଁ କହୁଛନ୍ତି, ଆମର ଯେମିତି ଖୋଳପା, ବଡ଼ିର ଗୋଟେ ଖୋଳପା ଥାଏ, ବୁଝିଲା? ଖାଦ୍ୟ ପଦାର୍ଥ ଶରୀରରେ ନଳୀ ଦ୍ୱାରା ପ୍ରବାହିତ ହୁଏ ନାହିଁ, ବୁଝିଲା? କୌଣସି ନଳୀ ଦ୍ୱାରା ପ୍ରବାହିତ ହୁଏ ନାହିଁ। ଅନାଳ ମାନେ ଶରୀରରେ ଏ ମୁଣ୍ଡରୁ ସେ ମୁଣ୍ଡ ତାଙ୍କର ସେମିତି ସିଧାସଳଖ ପ୍ରବାହିତ ହୋଇଥାଏ। ଶ୍ୱାସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ରହିଥାଏ।
ଆମେ ପଛେ ମୁଁ ଆସିବି ଯାଇକି ଆସୁଛି।
ରେଚନ ଓ ସ୍ନାୟୁତନ୍ତ୍ର ଥାଏ। ମାଇ ଓ ଅଣ୍ଡିରା ଭଳି ଦୁଇଟି ଜାତି ଥାନ୍ତି ଏମାନଙ୍କର। ଗୋଦର କୃମି, ଦଶକୃମି, ଜିଆକୃମି ଏହାର ଉଦାହରଣ। ବୁଝିପାରୁଛେ?
ପଛରେ କୋଉଠି ମାରିଲେ ହଉନି।
ଏନିଲିଡା, ଶରୀର ମୁଦି ବା ଅଙ୍ଗୁରୀୟ ସଦୃଶ, ଅର୍ଥାତ୍ ଗୋଟେ ପରେ ଗୋଟେ ଲିଡ୍ସ ରହିଛି। ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ ତେଣୁ ଏମାନଙ୍କୁ। ଶରୀର କାୟଖଣ୍ଡ ବା କକ୍ଷରେ ବିଭକ୍ତ। ପାର୍ଶ୍ୱପଦ ଓ ସିଟା, ଶରୀରର ବାହାରିଥିବା କକ୍ଷ, ଅର୍ଥାତ୍ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ପାର୍ଶ୍ୱ ଯେଉଁ ବାହାରିଥିବ। ଏଠି ଦେଖ, ଏଠି ଦେଖ, ଏଠି ଗୋଟେ ପରେ ଗୋଟେ, ତଳପଟେ ବି ଏମିତି ଟିକେ ଉଠାଣି ଟିକେ ଗଡ଼ାଣି ଏମିତି ହେଇଥିବ। ତ ସେଇଟା କ'ଣ? ସିଟା, ବୁଝିଲା? ପାର୍ଶ୍ୱପାଦ, ତା ଦ୍ୱାରା ସେମାନେ ଚଳପ୍ରଚଳ କରନ୍ତି। ପାଚନ ନଳୀ ଥାଏ ସିଧା ଆଉ ସମ୍ପୂର୍ଣ୍ଣ, ଅର୍ଥାତ୍ ସେମାନେ ଖାଦ୍ୟ ପାଚନ ନଳୀ ଦ୍ୱାରା ହଜମ କରନ୍ତି। ଶ୍ୱାସକ୍ରିୟା ଚର୍ମ ଓ ଗାଲି ଦ୍ୱାରା ହୋଇଥାଏ। କାର? ଏନିଲିଡା। ସ୍ନାୟୁତନ୍ତ୍ର, ରେଚନତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ତିନିଟା ଯାକ ଅଲଗା ଅଲଗା ରହିଥାଏ। ଜିଆ, ନେଫ୍ରିଡ଼ିଆ ଦ୍ୱାରା ଏମାନେ ରେଚନ କରନ୍ତି। ଜିଆ ଆମେ ଜାଣିଛେ ନେଫ୍ରିଡ଼ିଆ, ତେଣୁକରି ଜିଆ, ଜୋକୋ, ନେରିସ୍ ଇତ୍ୟାଦି ଏହାର ଉଦାହରଣ। କାର? ଏନିଲିଡାର। ବୁଝିପାରୁଛେ?